ତପସ୍ୱିନୀ ମିଶ୍ର ଗଞ୍ଜାମ ଜିଲ୍ଲା ବୁଢ଼ାମ୍ବ ଅଞ୍ଚଳର ଜଣେ ଜଣାଶୁଣା ଶିକ୍ଷୟିତ୍ରୀ। ପେଶାରେ ଶିକ୍ଷକତା କରୁଥିବା ଏହି ମହିଳା ଜଣକ ସାହିତ୍ୟ ସାଧନାରେ ନିମଗ୍ନ ହୋଇ ଅନେକ ପାଠକୀୟ ଆଦୃତି ଲାଭ କରିବାରେ ସଫଳ ହୋଇପାରିଛନ୍ତି। ଖାଲି ସେତିକି ନୁହେଁ, ଗୀତ ଗାଇବା ମଧ୍ୟ ତାଙ୍କର ଅନେକ ପ୍ରତିଭାର ପରିଚୟ ପ୍ରଦାନ କରେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇ ଆନୁଷ୍ଠାନିକ ସ୍ୱୀକୃତି ହାସଲ କରିଥିବା ଏହି ଅନନ୍ୟ ପ୍ରତିଭା ସହ ଆଲୋଚନା କରିଛନ୍ତି ଆମ ଉପସ୍ଥାପକ ରତ୍ନାକର ସିଂ। ତେବେ ଦେଖନ୍ତୁ ଏହି ସାକ୍ଷାତକାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ସ୍ୱାଗତ କରୁଛି ଆଉ ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ଜିଲ୍ଲା ଖବର। ଆଜି ଆମ ଗହଣରେ ଅଛନ୍ତି ଜଣେ ସାହିତ୍ୟିକ ତଥା ଶିକ୍ଷୟିତ୍ରୀ ତପସ୍ୱିନୀ ମିଶ୍ର ମ୍ୟାଡ଼ାମ। ଚାଲନ୍ତୁ, ତାଙ୍କ ସହିତ ଆମେ ଆଳାପ କରିବା, କିଛି କରୋନା ସମ୍ପର୍କିତ ତଥ୍ୟ ଜାଣିବା। ମ୍ୟାଡ଼ାମ ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁଭଳି ରୂପରେ ସମଗ୍ର ବିଶ୍ୱରେ ଗୋଟେ ପ୍ରକାର ଆତଙ୍କ, ସେ ଆତଙ୍କକୁ ନେଇକି ଆମେ ମଧ୍ୟ ଆତଙ୍କିତ। ଏଇଭଳି ପରିସ୍ଥିତିରେ ଆପଣ କିଭଳି ସମୟ ବିତେଇଲେ, ଯେହେତୁ ଲକଡାଉନ ଥିଲା?
ହଠାତ୍ ତ ଲକଡାଉନ୍ ହେଇଗଲା, ଯେହେତୁ ପିଲାମାନଙ୍କର ପରୀକ୍ଷା ବି ହେଇନଥିଲା, ତ ସ୍କୁଲ ବି ହଠାତ୍ ଛୁଟି ହେଇଗଲା। ଆଉ ତାପରେ ପରେ ସମସ୍ତେ କିଛି କିଛି ଜାଣିବା ପୂର୍ବରୁ ସରକାର ଲକଡାଉନ୍ ଘୋଷଣା କରିଦେଲେ। କିନ୍ତୁ ବହୁତ ଭଲ ଗୋଟେ ଡେସିସନ୍ ହେଲା ଲକଡାଉନ୍ ଘୋଷଣା ହେଇକି, କାହିଁକି ଯେହେତୁ ଆମର ଗଞ୍ଜାମରେ, ଓଡ଼ିଶାରେ ଆମର ଲୋକ ସଂଖ୍ୟା ବହୁତ ଅଧିକ, ଆଉ ଆମେ ସମସ୍ତେ ବହୁତ ମାନେ ଘର ବି ଆମର ଡିଷ୍ଟାନ୍ସ କମ୍, ତ ଆମେ ବହୁତ ଲାଗି ଲାଗି ରହୁଛୁ। ତ ସେଥିପାଇଁ ଲକଡାଉନ୍ ହେବା ଫଳରେ ଲୋକମାନେ ଯିଏ ଯାହା ଘରେ ରହିଲେ, ସୁରକ୍ଷିତ ରହିଲେ। ଆଉ ଆମର ଏଠି ଲକଡାଉନରେ ଯେହେତୁ ମୁଁ ଜଣେ ଶିକ୍ଷୟିତ୍ରୀ ଆଉ ଟିକେ ଲେଖାଲେଖି ବି କରେ, ତ ମୋର ବିଶେଷ ବହୁତ ସମୟ ଲେଖାଲେଖିରେ ପଳାଏ। ଆଉ ଘରେ ଦୁଇଟା ଛୁଆ ଅଛନ୍ତି, ତ ସେମାନଙ୍କ ସହିତ ପଢ଼ାପଢ଼ି, ଲେଖାଲେଖି ଏମିତିରେ ମୋ ସମୟ।
ନିହାତି ନିହାତି, ବହୁତ ଭଲ କଥା। ସରକାରଙ୍କର ଯେଉଁଭଳି ରୂପରେ ନିଷ୍ପତ୍ତି ଥିଲା, ଲକଡାଉନ କରାଗଲା, ପୁଣି ଥରେ ବଢ଼ାଗଲା ଲକଡାଉନକୁ, ସେଇ ସମୟ ଗୁଡ଼ାକ ସବୁ ଧରି ନିଅନ୍ତୁ 15 ଦିନର ଅବଧି ଥିଲା, ପୁଣି ତାପରେ ଆହୁରି ବଢ଼ିଲା ଅବଧି। ଏଇ ଯେଉଁ ଅବଧି ବଢ଼ିବା ଭିତରେ ଆପଣ ଲୋକମାନଙ୍କ ଭିତରେ କିଭଳି ରୂପରେ ଦେଖିଛନ୍ତି? ଆପଣ ଯେହେତୁ ଜଣେ ଶିକ୍ଷୟିତ୍ରୀ, ଆପଣଙ୍କୁ ମଧ୍ୟ କିଛି ଦାୟିତ୍ୱ ମିଳିଥିବ। ଲୋକମାନଙ୍କର ମାନସିକତା କିଭଳି ରୂପରେ ଥିଲା, କିଭଳି ସେମାନେ ବ୍ୟସ୍ତ ବିବ୍ରତ ଥିଲେ?
ଏଇ ଲକଡାଉନ ଘୋଷଣା ହେବା ଫଳରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି ଯେଉଁମାନେ କି ଆପଣ କୁହନ୍ତୁ ଦିନ ମଜୁରିଆ, ମୂଲ ଲାଗିକି ଯେଉଁମାନେ ଖଟନ୍ତି। କିନ୍ତୁ ଯେଉଁମାନେ ଧନିକ ଶ୍ରେଣୀର ବ୍ୟକ୍ତି ବା ଯେଉଁମାନେ ମଧ୍ୟବୟସ୍କ ଯେଉଁମାନେ, ସେମାନଙ୍କୁ ଏତେଟା ୟାର ଫରକ ପଡ଼େନି। ଆଉ ବର୍ତ୍ତମାନ ଆମର ସୋସିଆଲ ମିଡ଼ିଆରେ ଇଏ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଉ ଯେହେତୁ ଲୋକ ବହୁତ ଆୱେର ଅଛନ୍ତି, ବହୁତ ସଚେତନ ଅଛନ୍ତି ଏ ଉପରେ ଯେ ନିଜେ ନିଜକୁ କିପରି ସୁରକ୍ଷିତ ରଖିବେ, ତ ଲୋକ ଚାହୁଁଛନ୍ତି ଯେ ଆମେ ବି ସୁରକ୍ଷିତ ରହିବୁ, ଆମ ସନ୍ତାନମାନେ ବି କେମିତି ସୁରକ୍ଷିତ ରହିବେ। ତ ତା ଫଳରେ ଲୋକମାନେ ଏଇ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଆମର ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ଜିଲ୍ଲାପାଳ ମହୋଦୟ ବାରମ୍ବାର ସେମାନେ ଲୋକମାନଙ୍କୁ ବାର୍ତ୍ତା ଦେଇ ସଚେତନ କରାଉଛନ୍ତି। ଆମର ବିଡ଼ିଓ, ଆମର ଲୋକାଲ ବିଡ଼ିଓ ଯିଏ ଅଛନ୍ତି, ତହସିଲଦାର ସାର୍ ଯିଏ ଅଛନ୍ତି, ସେମାନେ ଆସି ଲୋକଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବୁଝାଉଛନ୍ତି। ତ ୟାର ଭଲ ପ୍ରଭାବ ପଡ଼ିଛି ଲୋକଙ୍କ ଉପରେ।
ନିହାତି ରୂପରେ ସ୍ଥାନୀୟ ପ୍ରଶାସନ ଅତି ସୁନ୍ଦର ରୂପରେ ନିଜର କାର୍ଯ୍ୟକୁ ପରିଚାଳିତ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ଆମ ଗଞ୍ଜାମ ଜିଲ୍ଲାରେ ଗୋଟିଏ ପ୍ରକାର ଭଲ ସ୍ଥିତି ଅଛି।
ବହୁତ ଭଲ ସ୍ଥିତି ଅଛି, ପ୍ରଶାସନକୁ ଲୋକ ସହଯୋଗ ମଧ୍ୟ କରୁଛନ୍ତି।
ନିହାତି ନିହାତି। ଆଉ ଗୋଟେ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଯେଉଁଭଳି ରୂପରେ ପ୍ରବାସୀ ଓଡ଼ିଆମାନେ ଆମ ରାଜ୍ୟକୁ ଫେରିବା ପାଇଁ ଚାହୁଁଛନ୍ତି, ଆମ ନିଜ ନିଜ ଜିଲ୍ଲାକୁ ଆସିବା ପାଇଁ ଚାହୁଁଛନ୍ତି, ଘରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ସରକାର କ୍ୱାରେଣ୍ଟାଇନର ବ୍ୟବସ୍ଥା କରିଛନ୍ତି, ଯେଉଁଠିକି ସେମାନେ 14 ଦିନ ରହିବେ, ପୁଣି ଘରକୁ ଆସିଲା ପରେ ପୁଣି ଆଉଥରେ ଘରେ ଗୃହବନ୍ଦୀ ବା ଘରେ ପୁଣି ଆଉଥରେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ଏଇଭଳି ରୂପରେ 28 ଦିନ, ପ୍ରାୟ ପାଖାପାଖି ଗୋଟିଏ ମାସ ସେମାନଙ୍କର ମାନସିକ ସ୍ଥିତି କିଭଳି ରୂପରେ ରହିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ମୋ ମତରେ ମାନସିକ ସ୍ଥିତିଠୁ ନିଜର ସୁରକ୍ଷା, ସ୍ୱାସ୍ଥ୍ୟର ସୁରକ୍ଷା ହେଲା ଆମ ପାଇଁ ମହତ୍ୱପୂର୍ଣ୍ଣ। ଏ ସମୟଟା ତ ଆପଣ 15 ଦିନ କୁହନ୍ତୁ କି ଗୋଟିଏ ମାସ କୁହନ୍ତୁ, ବହୁତ କଷ୍ଟରେ ହଉ କି ଭଲରେ ହଉ କି ମନ୍ଦରେ ହଉ କଟିଯିବ। କିନ୍ତୁ ଯଦି ଥରେ ଆମ ହାତରୁ ଆମର ସ୍ୱାସ୍ଥ୍ୟଟା ଖସିଗଲା, ତ ଆମେ ସେ ସ୍ୱାସ୍ଥ୍ୟରେ କହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ତ ତାକୁ ଆମେ ବାହୁଡ଼ି ମାନେ ଫେରେଇ ଆଣିପାରିବାନି ସେ ସମୟଟାକୁ। ତ ମୋ ମତରେ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇ କ୍ୱାରେଣ୍ଟାଇନର କି ଆପଣଙ୍କୁ ଗୃହବନ୍ଦୀର, ତ ୟାକୁ ଆମେ ସହଜରେ ଗ୍ରହଣ କରିବା ଉଚିତ।
ନିହାତି ରୂପରେ ମ୍ୟାଡ଼ାମ, ଆଉ ଗୋଟେ କଥା, ବର୍ତ୍ତମାନ ସମୟରେ ଆମେ ଯେଉଁ କାମ ଗୁଡ଼ିକୁ କରିବା ପାଇଁ ସମୟ ପାଉନଥିଲେ, ଆମେ ନିଜ ନିଜର କର୍ମଜଞ୍ଜାଳରେ ବ୍ୟସ୍ତ ରହୁଥିଲେ, ନିହାତି ରୂପରେ ସାଙ୍ଗସାଥିମାନଙ୍କ ସହିତ ହଉ, ନିଜର ବନ୍ଧୁ କୁଟୁମ୍ବ ସମ୍ପର୍କୀୟମାନଙ୍କ ସହିତ ହଉ ବାର୍ତ୍ତାଳାପ, ତା ସହିତ ଆଉ ଯାହା ବଳକା ଥିବା କାର୍ଯ୍ୟ, ଆପଣ ଯେହେତୁ ଜଣେ ସାରସ୍ୱତ ସାଧକ, ଆପଣ ମଧ୍ୟ କିଛି ଲେଖାଲେଖି କରିଥିବେ ବା ଲେଖାଲେଖି କରିବା ପାଇଁ ବୋଲି ଆପଣ ଚିନ୍ତା ପ୍ରକାଶ କରିଥିବେ, ଏଇ ବିଷୟରେ ଆପଣ କ'ଣ କହିବେ?
ବର୍ତ୍ତମାନ ଏଇ ଲକଡାଉନ ଫଳରେ ଲୋକମାନେ ନିଜ ପରିବାର ସହିତ ବହୁତ ସମୟ କଟେଇ ପାରୁଛନ୍ତି। ବିଶେଷ କରି ଯେଉଁମାନେ କର୍ମଜୀବୀ, ବାପା ମା ଉଭୟ କର୍ମଜୀବୀ, ସେମାନେ ସେମାନଙ୍କ ସନ୍ତାନମାନଙ୍କୁ ବିଶେଷ ଟାଇମ୍ ଦେଇପାରୁନଥିଲେ। ତ ବର୍ତ୍ତମାନ ଏଇ ଲକଡାଉନ ସମୟରେ ପିଲାମାନଙ୍କ ପାଇଁ ଗୋଟେ ବହୁତ ଭଲ ସମୟ ଆସିଛି। ଆପଣ ଏମିତି ବି କହିପାରନ୍ତି, ବୟସ୍କ ଲୋକମାନଙ୍କ ପାଇଁ ବି ବହୁତ ଭଲ ସମୟ। ପୁଅ ବୋହୂ ପାଖରେ ରହିଲେ କୁହନ୍ତୁ, ଝିଅ ଜ୍ୱାଇଁ ପାଖରେ ରହିଲେ, ତ କିଛିଟା ସେମାନେ ପରିବାର ବୋଲି ଜାଣିଲେ। ବର୍ତ୍ତମାନ ଯୋଉ କ୍ଷିପ୍ର ଗତିରେ ଆମର ସାମାଜିକ ମାନେ ଚାଲିଛି, କର୍ମରେ ଆମେ ବ୍ୟସ୍ତ ରହୁଛେ, ତ ଆମେ ପରସ୍ପର ପରସ୍ପରକୁ ସମୟ ଦେଇପାରୁନି।
ଆମେ ନିଜ ନିଜ କର୍ମରେ ବ୍ୟସ୍ତ ଥିଲେ।
ତ ବର୍ତ୍ତମାନ କୁହନ୍ତୁ, ସମସ୍ତେ ଗୋଟେ ଘର ଭିତରେ, କରୋନା ମାନେ ଯେତେ ଖରାପ କରିଛି, କିଛିଟା ତ ଭଲ କରିଛି। ଆମର ଭାରତୀୟ ପରମ୍ପରାକୁ ଦେଖିଲେ, ପାଶ୍ଚାତ୍ୟ ପରମ୍ପରାରେ ତ ଏମିତି ପାରିବାରିକ ଏତେଟା ସମ୍ପର୍କ ନାହିଁ, କିନ୍ତୁ ଆମର ଯେହେତୁ ଆମ ପ୍ରାଚ୍ୟରେ ପାରିବାରିକ ସମ୍ପର୍କଟାକୁ ଆମେ ବହୁତ ଭଲ ଭାବରେ ଗ୍ରହଣ କରୁ, ତ ମୋ ମତରେ କରୋନା କିଛିଟା ଭଲ ତ ଆମକୁ ଶିଖେଇକି ଯାଉଛି ଯେ ପରିବାର ସହିତ ସମ୍ପର୍କର ମଜବୁତ କରିକି ଆମର ଯାଉଛି।
ତାର ମୂଲ୍ୟଟା କେତେ, ଆଉ ଗୋଟେ କଥା, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ପିଲାମାନେ ସବୁ ଯେତେ ସମସ୍ତେ ସବୁ ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କର ମାନସିକ ସ୍ଥିତି ନିହାତି ରୂପରେ ଦୋହଲିଥିବ।
ମୂଲ୍ୟଟା କେତେ।
କାହିଁକି ନା ସେମାନେ ଯେଉଁ ଗୋଟେ ଟାଇମ୍ ପିରିୟଡ଼ ଥିଲା, ଗୋଟେ ସେଡ୍ୟୁଲ୍ ରହୁଥିଲା, ତାର ଗୋଟେ ଶିକ୍ଷା ବର୍ଷ ଆରମ୍ଭ କେତେବେଳେ ହେବ, କେତେବେଳେ ସରିବ, କେତେବେଳେ ପରୀକ୍ଷା ଦେବେ, ଏ ଯେଉଁ ଗୋଟେ ପ୍ରକାର ସମୟ ସାରଣୀ ଥିଲା, ବର୍ତ୍ତମାନ ନିହାତି ରୂପରେ କିଛି ବ୍ୟତିକ୍ରମ ହେବ। ଏହି ସମୟରେ ପିଲାମାନଙ୍କୁ ଆପଣ ଜଣେ ଶିକ୍ଷୟିତ୍ରୀ ହିସାବରେ କ'ଣ ବାର୍ତ୍ତା ଦେବେ, କିଭଳି ସେମାନେ ମାନସିକ ସନ୍ତୁଳନ ରକ୍ଷା କରିବେ?
ପିଲାମାନଙ୍କ ପାଇଁ ତ ନିହାତି ରୂପେ ସେମାନେ ମାନେ ବଡ଼ମାନେ ତ ଗ୍ରହଣ କରିପାରୁଛନ୍ତି ଯେ ଆମେ ଗୃହବନ୍ଦୀ, କିନ୍ତୁ ପିଲାମାନେ ବୁଝି କେତେ ପିଲା ଅଛନ୍ତି ସେମାନେ ବୁଝିପାରୁନାହାନ୍ତି। ଯେଉଁମାନେ ଛୋଟ ଛୋଟ ଛୁଆ, ସେମାନେ ଗୃହବନ୍ଦୀ କ'ଣ ଜାଣିପାରୁନାହାନ୍ତି। କିନ୍ତୁ ସେମାନେ ଆମମାନଙ୍କ କଥାବାର୍ତ୍ତା ଫଳରେ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଇଛନ୍ତି ଯେ କରୋନା ବୋଲି ଗୋଟେ ରୋଗ ଅଛି, ଯାହାଦ୍ୱାରା କି ଆମକୁ ଆମେ ଘର ଭିତରେ ରହିଲେ ହିଁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଆଉ ପାଠ ପଢ଼ିବା କଥା, ଯେଉଁ ପିଲାମାନେ ବାହାରକୁ ଯାଇପାରୁନାହାନ୍ତି, ଖେଳି ପାରୁନାହାନ୍ତି, ତାର କିଛିଟା ନକାରାତ୍ମକ ପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁଛି। ତ ଯଦ୍ୱାରା କି ପିଲାମାନେ ନିଜକୁ ଟିକେ ଖରାପ ଫିଲ୍ କରୁଛନ୍ତି ଯେ ସେମାନେ ଫ୍ରି ଫିଲ୍ କରିପାରୁନାହାନ୍ତି। ଖେଳ ବୁଲରେ ପିଲା ତ ପିଲା ସ୍କୁଲରେ ବି ତାର ବହୁତ ସମୟ ପଳଉଥିଲା, ସାଙ୍ଗସାଥି, ବର୍ତ୍ତମାନ ସବୁ ଜିନିଷ ତାର ବନ୍ଦ ହେଇଗଲା।
ବନ୍ଦୀ ହେଲା ଭଳିଆ ଲାଗୁଛି।
କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଟିଭିରେ DD 1 ନ୍ୟାସନାଲରେ ଆମର ଦଉଛି ରାମାୟଣ, ମହାଭାରତ, ସେଗୁଡ଼ାକ ଦେଖି ଆଉ ଆମର ମଧୁ ଆପ୍ ଆଉ ଆମର ଦୀକ୍ଷା ଆପ୍ ବି ଗୋଟେ ଅଛି।
ଶିକ୍ଷା ସମ୍ବନ୍ଧୀୟ ପାଠ ମଧ୍ୟ ଆମର ସରକାରଙ୍କ ଦ୍ୱାରା ମଧୁ ଆପ୍।
ଆଉ ବିଭିନ୍ନ ପ୍ରକାର ଆମର ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କଲେ ବିଭିନ୍ନ ପ୍ରକାର ଆପ୍ ଅଛି। ତ ସେମାନେ ଓଡ଼ିଆ ମିଡ଼ିୟମ୍ ହଉ, ଇଂଲିଶ ମିଡ଼ିୟମ୍ ହଉ, ପିଲା ତ ମୋବାଇଲକୁ ପିଲାମାନେ ବହୁତ ଆଗ୍ରହ ହୁଅନ୍ତି। ଆଉ ବର୍ତ୍ତମାନ ଯେଉଁ ଏଇ ଆପ୍ ଗୁଡ଼ାକ, ଏଜୁକେସନାଲ ଆପ୍ ଗୁଡ଼ାକ ଲଞ୍ଚ କରାଯାଉଛି, ତା ଦ୍ୱାରା ଦୃଶ୍ୟ ଶ୍ରାବ୍ୟ ଆପ୍ ଗୁଡ଼ାକ ଲଞ୍ଚ କରାଯାଇଛି, ତା ଦ୍ୱାରା ପିଲାମାନଙ୍କୁ ଟିକେ ସୁବିଧା ହେଉଛି, ଏତେଟା ବୋର୍ ଫିଲ୍ କରୁନାହାନ୍ତି ପିଲାମାନେ।
ଦୃଶ୍ୟ ଶ୍ରାବ୍ୟ।
ସୋସିଆଲ ମିଡ଼ିଆର ଖରାପ ଦିଗ ତ ଅଛି, କିନ୍ତୁ ଏଗୁଡ଼ାକ ତାର ଭଲ ଦିଗ ବି ଅଛି।
ନିହାତି। ଆଉ ଗୋଟିଏ କଥା, ଆପଣ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆପଣ ଗୀତ ଗାଇକି ଚର୍ଚ୍ଚାରେ ଅଛନ୍ତି। ଯେହେତୁ ଆପଣ ସାହିତ୍ୟ ସାଧନା ତା ସହିତ ଶିକ୍ଷାଦାନ କରିବା ସହିତ ଏଇ ଗୋଟିଏ କଳା ଆପଣଙ୍କ ପାଖରେ ଲୁକାୟିତ ଭାବରେ ଥିଲା ବୋଲି ମୁଁ ଭାବୁଛି, ବୋଧହୁଏ ଥିଲା, ଆପଣ ପରିପ୍ରକାଶ କରିପାରୁନଥିଲେ। ଅଳ୍ପ ଦିନ ତଳେ ଆପଣ କିଛି ଗୀତ ଛାଡ଼ିଥିଲେ। ଆପଣ ଯଦି ସେଇ ଗୀତରୁ କିଛି ଆମକୁ ଦିପଦ ଶୁଣେଇବେ, ତାହେଲେ ଆମେ ଖୁସି ହେବୁ।
ଗୀତ ତ ମୁଁ ସେମିତି ବାହାରେ କେବେ ଗାଇନି। ମୋର ଟିକେ ଗୀତ ପ୍ରତି ପିଲାଦିନୁ ହିଁ ଇଣ୍ଟରେଷ୍ଟ ଅଛି। ମୋର ଦାଦା ଜଣେ ହିନ୍ଦୁସ୍ତାନୀ ସଙ୍ଗୀତ ସାଧକ। ସେ ଆପଣଙ୍କର ମହାନଗର ମହୋତ୍ସବରେ ବ୍ରହ୍ମପୁରରୁ ପାଇଥିଲେ, ସେ ବର୍ତ୍ତମାନ ସମ୍ବର୍ଦ୍ଧିତ ହେଇଥିଲେ।
ସମ୍ବର୍ଦ୍ଧିତ ହେଇଥିଲେ।
ଜେଜେମା ବି ଗାଆନ୍ତି, ବାବା ବି ଗାଆନ୍ତି। ମୋର ସେମିତି ଗାଇବାରେ ରୁଚି ଅଛି, କିନ୍ତୁ କେବେ ଗାଇନି ବାହାରେ।
ସଙ୍ଗୀତ ଶିକ୍ଷା ଲାଭ କରିଥିଲେ କୋଉଠୁ?
ସଙ୍ଗୀତ ଶିକ୍ଷା ଲାଭ କରିନି, ଘରେ ଏମିତି ସମସ୍ତେ ଗାଆନ୍ତି ତ ଟିକେ ଶୁଣିଛି।
ଠିକ ଅଛି, ପ୍ଲିଜ ଗାଆନ୍ତୁ।
ଏଇ କିଛି ଦିନ ତଳେ ଗୋଟେ ୟୁଟ୍ୟୁବରେ ଗୋଟେ ଗୀତ ଶୁଣିଥିଲି, ଯୋଉଟା ଆପଣଙ୍କୁ ଦି ପଦ ଶୁଣେଇବି। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାଖିଣ ରହିଲେ,
ସ୍ୱରରେ ସମସ୍ତଙ୍କୁ ବାନ୍ଧି ରଖିବେ ବୋଲି ମୁଁ ଆଶା କରୁଛି। ଚମତ୍କାର ଢଙ୍ଗରେ ସେ ଗୀତଟିକୁ ପରିବେଷଣ କଲେ। ନିହାତି ରୂପରେ ମ୍ୟାଡ଼ାମ, ଆଉ ଗୋଟିଏ କଥା, ଆପଣ କବିତା ବି ଲେଖନ୍ତି। ଯେହେତୁ ବର୍ତ୍ତମାନ ସମୟ କରୋନାର, କରୋନାକୁ ନେଇକି ସମସ୍ତେ ସଚେତନ ହେବା ପାଇଁ ବ୍ୟସ୍ତ ବିବ୍ରତ ମଧ୍ୟ, କିଭଳି ରୂପେ ଆମେ କରୋନା କବଳରୁ ରକ୍ଷା ପାଇବୁ ସେଥିପାଇଁ ସମସ୍ତେ ଗୋଟେ ପ୍ରକାର ବୁଝି ସାରିଲେଣି। ଦିନ ଥିଲା ଲୋକମାନଙ୍କ ଭିତରେ ସଚେତନତା କରିବା ପାଇଁ ପଡ଼ୁଥିଲା, ବାରମ୍ବାର ଆମେ ପ୍ରଚେଷ୍ଟା କରୁଥିଲେ, ବିଭିନ୍ନ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରିକି ମିଡ଼ିଆ, ତା ସହିତ ପ୍ରଶାସନ ଚେଷ୍ଟା କରୁଥିଲା, ମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ତରରେ ସମସ୍ତେ ଆତଙ୍କିତ ହୋଇ ନିଜେ ନିଜେ ସଚେତନ ହେଲେଣି। ଆପଣ ଏଇ ସମ୍ପର୍କରେ ଗୋଟିଏ ସାରସ୍ୱତ ସାଧକ ହିସାବରେ କ'ଣ ଯଦି ଆମକୁ ଶୁଣାଇବେ କିଛି କବିତା, ତାହେଲେ ଭଲ ହୁଅନ୍ତା।
ମୋର ଫେସବୁକ୍ ପେଜରେ ମୁଁ କରୋନା ସମ୍ପର୍କିତ ଦୁଇ ତିନିଟି କବିତା ଲେଖିଛି।
ତାହେଲେ ଶୁଣିବା କରୋନା ସମ୍ପର୍କିତ ସେଇ କବିତାଟି।
ହଁ, ମୋର ଫେସବୁକ୍ ପେଜରେ ମୁଁ ଦୁଇ ତିନିଟି କରୋନା ସମ୍ପର୍କିତ କବିତା ଲେଖିଥିଲି, ସେଥିରୁ ଗୋଟିଏ କବିତା ମୁଁ ଆପଣମାନଙ୍କୁ ଶୁଣେଇବି। କରୋନା ମାନବ ପାଇଁ ଏକ ସଚେତନତା ଆଣିବା ପାଇଁ ଚେଷ୍ଟା। ବୋଧେ ଯେଉଁ ଅଦୃଶ୍ୟ ଶକ୍ତି ଅଛି, ଯାହାକୁ ଆମେ କେହି ମାନୁଛେ, କେହି ମାନୁନେ, କିନ୍ତୁ ଏହା ଯେ ଆମ ପାଇଁ ଗୋଟେ, ଆପଣ ଫୁଲ ଷ୍ଟପ୍ କହିପାରନ୍ତି, ଏହାପରେ ପୁଣି ଗୋଟେ ନୂଆ ଜୀବନ ଆରମ୍ଭ ମଣିଷର।
ଆରମ୍ଭ ନିହାତି।
ଦୂର ଦିଗ୍ବଳୟରେ, ଦୂର ଦିଗ୍ବଳୟରେ ନିସଙ୍ଗ ପକ୍ଷୀର ସ୍ୱର ଏକ ଅଜଣା ବୃକ୍ଷ କୋରଡ଼ରେ ଚେତେଇ ଦେଇଯାଉଛି ପ୍ରତ୍ୟେକ ଥର, ହେ ମଣିଷ, ତୁ ହିଁ ଉତ୍ତରଦାୟୀ ଏ ନିସଙ୍ଗତାର, ଏ ସାମାଜିକ ନିସ୍ତବ୍ଧତାର। ମନ କହେ, ମନ କହେ ନୂତନ ସୂର୍ଯ୍ୟୋଦୟ ସହ ପୁଣି ଥରେ ପାଦ ଥାପିବ କେହି ନିଜ ଗୁଜୁରୁଥିବା ଡେଣା ହଳକୁ ନେଇ। ଇତିହାସ ସାକ୍ଷୀ, ଡେଣା କଅଁଳିବା ଠାରୁ ଅବଶ ହେବା ଯାଏଁ ପ୍ରତି ମୁହୂର୍ତ୍ତରେ ସେ ବଞ୍ଚିଛି ଏକା ଚାଲିବାର କ୍ଳାନ୍ତିକୁ ନେଇ। ପ୍ରତି ମୁହୂର୍ତ୍ତରେ ସେ ବଞ୍ଚିଛି ଏକା ଚାଲିବାର କ୍ଳାନ୍ତିକୁ ନେଇ। ଜୀବନର ଶେଷ ମାଇଲ ଖୁଣ୍ଟ ଯାଏ ଅପଭ୍ରଂଶ ଜୀବନ ଶଯ୍ୟାକୁ ଦାୟାଦ ସୂତ୍ରେ ପାଇ। ସେହି ଶଯ୍ୟାଧାରୀ ଜୀବନ ଆଜି ପରାଜିତ ନିଜ ଦ୍ୱାରା ନିମନ୍ତ୍ରିତ ମୃତ୍ୟୁ ଆଗରେ, କରୋନା ରୂପରେ ନୂଆ ଏକ କଳେବରରେ। ଦୁଃସ୍ୱପ୍ନ ଭରା ଅସରନ୍ତି ରାତ୍ରିରେ, ଦୁଃସ୍ୱପ୍ନ ଭରା ଅସରନ୍ତି ରାତ୍ରିରେ ଅସାଧାରଣ ଏ ନୀରବତା, ଶେଷହୀନ ଏ ଶୂନ୍ୟତା। ଚନ୍ଦ୍ରରେ ପାଦ ଥାପିଥିବା ମାନବ ପାଖରେ ଆଜି ସଂଖ୍ୟାବିହୀନ ସ୍ୱପ୍ନ ଓ ରୋଗଗ୍ରସ୍ତ ବାସ୍ତବତା।
ବାহ, ଖୁବ ଚମତ୍କାର ମ୍ୟାଡ଼ାମ। ଅତି ସୁନ୍ଦର ଭାବରେ ଆପଣ ସରଳ ଶବ୍ଦ ସଂଯୋଜନା ସହିତ ବାସ୍ତବ ଚିତ୍ରକୁ ପରବର୍ତ୍ତୀ ସମୟରେ କିଭଳି ରୂପରେ ଆମେ ବଞ୍ଚିବାକୁ ପଡ଼ିବ, ସେଇଭଳି ଏକ ବାସ୍ତବ ଚିତ୍ରକୁ କବିତା ମାଧ୍ୟମରେ ଉପସ୍ଥାପନ କଲେ। ଆମ ଦର୍ଶକମାନେ ମଧ୍ୟ ନିହାତି ରୂପରେ ଆକୁ ବୁଝିବେ, ଜାଣିବେ, କିଛି ଶିକ୍ଷା ଲାଭ ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆମକୁ ସମୟ ଦେଲେ ଏବଂ ଆମ ସହିତ କିଛି ବାର୍ତ୍ତାଳାପ କଲେ। ରହୁଛି, ପୁଣି ଥରେ କେବେ ଦେଖା ହେବ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଜି ଆମ ଗହଣରେ ଥିଲେ ଜଣେ ସୁସାହିତ୍ୟିକା ତଥା ଜଣେ ଶିକ୍ଷୟିତ୍ରୀ। ଅତି ଚମତ୍କାର ଢଙ୍ଗରେ ଆମ ସହିତ କିଛି କଥାବାର୍ତ୍ତା ହେଲେ ଏବଂ ସୁନ୍ଦର ରୂପରେ କିଛି ଗୀତ, ତା ସହିତ କରୋନା ସଚେତନତାମୂଳକ କିଛି କବିତା ଶୁଣାଇଲେ ଏବଂ ଆମକୁ କିଛି ଦିଗ୍ଦର୍ଶନ ଦେଲେ କିଭଳି ରୂପରେ ଆମେ ପରବର୍ତ୍ତୀ ସମୟରେ କରୋନା ସହିତ ମୁକାବିଲା କରିବା। ପୁଣି ଥରେ ଦେଖା ହେବ ଆଉ ଏକ ଅଧ୍ୟାୟରେ ଆଉ।